ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦିବ୍ୟ, ଆଜିର ଏକ ନୂଆ ଭିଡ଼ିଓରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋହନ ସରକାରଙ୍କର ପ୍ରଥମ ପାଳିର ପ୍ରଥମ ବଜେଟ୍ ଉପସ୍ଥାପନ ହୋଇଛି, ଯେଉଁଥିରେ କି ମୋଟ 2,65,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି 2023-24 ତୁଳନାରେ ବଜେଟ୍ ପରିମାଣ 15%ରୁ ଅଧିକ। ତ ଆସନ୍ତୁ, ଏହି ବଜେଟ୍ରେ କେଉଁ ବିଭାଗ ପାଇଁ କେତେ ଅର୍ଥ ଖର୍ଚ୍ଚ ହେବ ତାହା ଆସନ୍ତୁ ଡିଟେଲ୍ସ ଜାଣିବା। ତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ରାଜ୍ୟର ନିଜସ୍ୱ ଯୋଜନା ସ୍ୱାସ୍ଥ୍ୟ ବୀମା ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ବଜେଟ୍ରେ ବ୍ୟୟବରାଦ ହୋଇଛି। ତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ 500 କୋଟି ଟଙ୍କା ବ୍ୟୟବରାଦ ହୋଇଛି ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 3056 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଅର୍ଥାତ୍ ନବୀନ ସରକାରଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, ତାହା ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହୋଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ରୂପାନ୍ତରିତ ହୋଇଛି। ଅର୍ଥାତ୍ ରାଜ୍ୟରେ ବିଏସ୍କେୱାଇ କାର୍ଡ଼ ଆଉ କାମ କରିବ ନାହିଁ, ଯାହାକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାମରେ ଏକ ନୂତନ ଯୋଜନାଟି ଆରମ୍ଭ ହେବାକୁ ଯାଉଛି। ଏବଂ କୃଷକମାନଙ୍କ ପାଇଁ ସିଏମ୍ କିଷାନ ଯୋଜନା ଆରମ୍ଭ ହେବାକୁ ଯାଉଛି। ତ କୃଷକମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଖବର ନା, ଆରମ୍ଭ ହେଲା ସିଏମ୍ କିଷାନ ଯୋଜନା। ଅର୍ଥାତ୍ ରାଜ୍ୟରେ କାଳିଆ ଯୋଜନା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି ଏବଂ ଏହା ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଏକ ନୂଆ ଯୋଜନା ସିଏମ୍ କିଷାନ ଯୋଜନା ନାଁରେ ପରିବର୍ତ୍ତନ ହୋଇଛି। ପିଏମ୍ କିଷାନ ଢାଞ୍ଚାରେ ହେବ ସିଏମ୍ କିଷାନ ଯୋଜନା। ଅର୍ଥାତ୍ ଯେଉଁମାନେ କାଳିଆ ଯୋଜନାରେ ପଇସା ପାଉଥିଲେ, ତ ସେମାନେ ଏବେ ସିଏମ୍ କିଷାନ ଯୋଜନାରେ ପଇସା ପାଇବେ ଏବଂ ଅଲଗା ଏକ ପିଏମ୍ କିଷାନ ଯେମିତି ଥିଲା, ସେମିତି ଯୋଜନା କାର୍ଯ୍ୟକାରୀ ଓଡ଼ିଶାରେ ରହିବ। ତ ସିଏମ୍ କିଷାନ ପାଇଁ 1935 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ ହୋଇଛି ଏବଂ ଓଡ଼ିଶାରେ ସୃଷ୍ଟି ହେବ 25 ଲକ୍ଷ ଲକ୍ଷପତି ଦିଦି। ତ ଏହାର ଲକ୍ଷ୍ୟ ରହିବ ମହିଳାମାନଙ୍କୁ ସଶକ୍ତିକରଣ କରିବା ଏବଂ ଅଗ୍ରଣୀ କରିବା। ତ ଏହି ଯୋଜନା କାର୍ଯ୍ୟକାରୀ ପାଇଁ ବଜେଟ୍ ବ୍ୟୟବରାଦ ରହିଛି 1162 କୋଟି ଟଙ୍କା। ଆଉ ଅନାଥ ଶିଶୁମାନଙ୍କ ପାଇଁ ଆର୍ଥିକ ସହାୟତା ଦେବା ପାଇଁ ରାଜ୍ୟ ସରକାର ଯଶୋଦା ଯୋଜନା ନାମରେ ଏକ ଯୋଜନା ଆରମ୍ଭ କରିଛନ୍ତି, ଯାହା ପାଇଁ ବଜେଟ୍ରେ ବ୍ୟୟବରାଦ ରହିଛି 83 କୋଟି ଟଙ୍କା। ତ ସେହିପରି ବଜେଟ୍ରେ ସ୍ୱାସ୍ଥ୍ୟସେବା ପାଇଁ ମୋଟ 21,200 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସ୍ୱାସ୍ଥ୍ୟ କ୍ଷେତ୍ରକୁ ମୋହନ ସରକାର ଫୋକସ୍ ଗତ ବର୍ଷ ବଜେଟ୍ ତୁଳନାରେ 32% ଅଧିକ କରିଛନ୍ତି। ତ ସମୁଦାୟ ରାଜ୍ୟ ବଜେଟ୍ର ଏହା ହେଉଛି 8%। ଅର୍ଥାତ୍ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ବଜେଟ୍ର 8% କେବଳ ସ୍ୱାସ୍ଥ୍ୟସେବାକୁ ସେ ଗୁରୁତ୍ୱ ଦେଇଛନ୍ତି। ଏବଂ ରାଜ୍ୟର କୃଷକମାନଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ତ ଏଥର କୃଷି ବଜେଟ୍ରେ ପରିମାଣ ରହିଛି 33,919 କୋଟି। ସରକାର ଆଣିବେ ସମୃଦ୍ଧ କୃଷକ ଯୋଜନା। ଚାଷୀଙ୍କ ଠାରୁ 3100 ଟଙ୍କାରେ ଧାନ କିଣିବେ ସରକାର ଏବଂ ବଜେଟ୍ରେ ସମୃଦ୍ଧ କୃଷକ ଯୋଜନା ଅଧୀନରେ 5000 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ଏବଂ ରାଜ୍ୟରେ ମିଲେଟ୍ ବା ଗହମ ଚାଷ ପାଇଁ ମୋହନ ସରକାର ଶ୍ରୀ ଅନ୍ନ ଅଭିଯାନ ଯୋଜନା ଏକ ତିଆରି ନୂଆ ଅଭିଯାନ କରିଛନ୍ତି, ଯେଉଁଥିରେ କି ବଜେଟ୍ର ପରିମାଣ ରଖିଛନ୍ତି 649 କୋଟି ଟଙ୍କା ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ 600 କୋଟି ଟଙ୍କାର ପ୍ରସ୍ତାବ ଦେଇଛନ୍ତି। ଏବଂ ଜୈବିକ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ବଳଭଦ୍ର ଜୈବିକ ଚାଷ ମିଶନ ସୃଷ୍ଟି କରିଛନ୍ତି। ଏବଂ ବଜେଟ୍ରେ ମୋହନ ମାଝୀଙ୍କ ବଡ଼ ଘୋଷଣା ନା, ଭତ୍ତା ହେବ 3500 ଟଙ୍କା। ତ ଯେଉଁମାନେ 1000 ଟଙ୍କା ପାଉଥିଲେ, ସେମାନେ ଏବେ 3500 ଟଙ୍କା ଲେଖାଏଁ ପ୍ରତ୍ୟେକ ମାସ ପାଇବେ। ତ ସାମାଜିକ ସୁରକ୍ଷା ପାଇଁ ବଜେଟ୍ରେ 7600 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତ ଭିନ୍ନକ୍ଷମ, ଯେଉଁମାନେ ଭିନ୍ନକ୍ଷମ ଭାଇମାନେ ଅଛନ୍ତି, ଭିନ୍ନକ୍ଷମ କଲ୍ୟାଣ ପାଇଁ 302 କୋଟି ଟଙ୍କା ରାଜ୍ୟ ଅର୍ଥରେ ବ୍ୟୟବରାଦ ହୋଇଛି। ତ ସେହିପରି ଶିକ୍ଷା କ୍ଷେତ୍ର ପାଇଁ ବଜେଟ୍ରେ 35,536 କୋଟି ଟଙ୍କା। ପ୍ରାଥମିକ ସ୍ତରର ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ନୂଆ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ବଜେଟ୍ରେ ଏଥିପାଇଁ 50 କୋଟି ଟଙ୍କା ବ୍ୟୟବରାଦ ରହିଛି। ଏବଂ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ପାଇଁ 701 କୋଟି ଟଙ୍କା ବ୍ୟୟବରାଦ ରହିଛି ଏବଂ କ୍ରୀଡ଼ା ଓ ଯୁବ ସେବା ପାଇଁ 1 କୋଟି ଟଙ୍କାର ବ୍ୟୟବରାଦ ରହିଛି। ତ ଯେଉଁ 3500 ଟଙ୍କା ଲେଖା ବର୍ଦ୍ଧିତ ଭତ୍ତାଟି କେଉଁମାନେ ପାଇବେ ନା, ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଅଧିକ ବୟସଙ୍କୁ ମିଳିବ ବର୍ଦ୍ଧିତ ଭତ୍ତା ଏବଂ 80%ରୁ କମ୍ ହୋଇନଥିବା ଭିନ୍ନକ୍ଷମମାନେ ପାଇବେ ଏହି ବର୍ଦ୍ଧିତ ଭତ୍ତା। ତ ଯେଉଁମାନେ 80%ରୁ ଅଧିକ ବିକଳାଙ୍ଗ ହୋଇନଥିବେ, ସେମାନେ ମଧ୍ୟ ଏହି 3500 ଲେଖା ଭତ୍ତା ପାଇବେ। ଏବଂ ମେଟ୍ରୋ ପାଇଁ ବଜେଟ୍ରେ 1000 କୋଟି ଟଙ୍କାର ଏବଂ ସଡ଼କ ସେତୁ ନିର୍ମାଣ ପାଇଁ 15,865 କୋଟି ଟଙ୍କା ଏବଂ 2024-25 ଆର୍ଥିକ ବର୍ଷ ପାଇଁ 1721 କିଲୋମିଟର ରାସ୍ତା ନିର୍ମାଣ ଲକ୍ଷ୍ୟ ରହିଛି। ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନରେ 1976 କୋଟି ଟଙ୍କାର ବ୍ୟୟ ବଜେଟ୍ ଉପସ୍ଥିତ। ତ ରାଜ୍ୟର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେଉଁଟାକି ସୁଭଦ୍ରା ଯୋଜନାକୁ ନେଇ ଅପଡେଟ୍ ରହିଥିଲା। ତ ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କାର ବ୍ୟୟବରାଦ ମୋହନ ସରକାର ରଖିଛନ୍ତି। ତ ମୋହନ ସରକାର ପ୍ରଥମ ବଜେଟ୍ରେ ପୂରଣ କଲେ ନିଜର ନିର୍ବାଚନ ପ୍ରତିଶ୍ରୁତି। ତ 3 ଗୁଣା ବଢ଼ିଲା ମିଶନ ଶକ୍ତି ବିଭାଗର ବ୍ୟୟବରାଦ। ତ ଏଇଟା ଥିଲା ଆଜିର ରାଜ୍ୟର ସଂକ୍ଷିପ୍ତ ବଜେଟ୍। କହିବାକୁ ଗଲେ ସୁଭଦ୍ରା ଯୋଜନା ପାଇଁ 10,000 କୋଟି, ସମୃଦ୍ଧ କୃଷକ ଯୋଜନା ପାଇଁ 5000 କୋଟି, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ 500 କୋଟି, ଶ୍ରୀମନ୍ଦିର କର୍ପସ୍ ଫଣ୍ଡ ପାଇଁ 500 କୋଟି ଏବଂ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ପାଇଁ 100 କୋଟି, ଅର୍ଥାତ୍ ଓଡ଼ିଶାର ପ୍ରତ୍ୟେକ ପରିବାରକୁ 300 ୟୁନିଟ୍ର ମାଗଣା ବିଜୁଳି ପ୍ରଦାନ କରିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ସୋଲାର ସିଷ୍ଟମ୍ ବା ସୌରଘର ଯୋଜନାଟି ହୋଇଥିଲା, ସେଥିପାଇଁ 100 କୋଟି ବ୍ୟୟବରାଦ ହୋଇଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ 2024-25 ଆର୍ଥିକ ବର୍ଷ ପାଇଁ 2.65 ଲକ୍ଷ କୋଟିର ଲୋକଙ୍କ ବଜେଟ୍ 2024 ଉପସ୍ଥାପନ କରିଛନ୍ତି। ଏଥିରେ ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରାଯାଇଛି, ଯେଉଁଥିରେ ସ୍ଲୋଗାନ ରହିଛି ବିକଶିତ ଓଡ଼ିଶା, ବିକଶିତ ଭାରତ। ତ ବର୍ତ୍ତମାନ ରାଜ୍ୟର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ନା ବିଏସ୍କେୱାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାମ ପରିବର୍ତ୍ତନ କରି ଗୋପବନ୍ଧୁ ଯୋଜନା ରଖିଛନ୍ତି, ଯେଉଁଥିରେ ଆୟୁଷ୍ମାନ ଯୋଜନା ପାଇଁ 500 କୋଟି ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 5450 କୋଟି ବ୍ୟୟବରାଦ କରିଛନ୍ତି। ଏବଂ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ କାଳିଆ ଯୋଜନାକୁ ବନ୍ଦ କରାଯାଇଛି। କାଳିଆ ଯୋଜନା ବଦଳରେ ଆରମ୍ଭ ହେଲା ସିଏମ୍ କିଷାନ ଯୋଜନା। ଅର୍ଥାତ୍ କାଳିଆ ଯୋଜନାରେ ଯେମିତି ଅଲଗା ପଇସା ପାଉଥିଲେ ଏବଂ ପିଏମ୍ କିଷାନ ଯୋଜନାରେ ଯେମିତି ଅଲଗା ପଇସା ପାଉଥିଲେ, ତ ସେମିତି ସିଏମ୍ କିଷାନ ଯୋଜନାରେ ଅଲଗା ପଇସା ପାଇବେ ଏବଂ ପିଏମ୍ କିଷାନ ଯୋଜନାରେ ମଧ୍ୟ ଅଲଗା ପଇସା ପାଇବେ। ତ ଏଇଟା ଥିଲା ଆଜିର ରାଜ୍ୟ ବଜେଟ୍ର ସମ୍ପୂର୍ଣ୍ଣ ବିବରଣୀ। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନଟିକୁ ଅନ୍ କରିବେ, ଯାହାଫଳରେ କି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଭିନ୍ନ ସରକାରୀ ଜବ୍ ସମ୍ବନ୍ଧରେ ଅପଡ଼େଟ୍ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।